ନିର୍ବାଚନର ମହାପର୍ବରେ ସମସ୍ତେ ସାମିଲ ହେବା ପାଇଁ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଦେଖିବାକୁ ଗଲେ ଅନ୍ୟପକ୍ଷରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସିଧାସଳଖ ଆସିଛନ୍ତି, ତାଙ୍କ ନିଜ ବୁଥରେ ମତଦାନ କରୁଛନ୍ତି। ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା ଏବଂ ଯେଉଁ ଭୋଟ ଦେବା ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି। ସାର୍, ସ୍ୱାଗତ କରୁଛି ଆଜ୍ଞା। ଆଜି ଭୋଟ ଦେଲେ, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଉତ୍ସାହିତ ଅଛି ଏବଂ ମୁଁ ନୁହେଁ, ଆମର ଦେଶର ନାଗରିକ ହିସାବରେ ଆମର ଏଇଟା ଅଧିକାର ଏବଂ ସମସ୍ତେ ଭୋଟ ଦେବା ଦରକାର। ମୁଁ ମଧ୍ୟ ଆସି ଗାଁରେ ଆଜି ଦେଲି ଭୋଟ ଏବଂ ଖୁସି ଲାଗୁଛି। ଇଏ ଗୋଟେ ମହାପର୍ବ, ବଡ଼ ପର୍ବ। ଏ ପର୍ବକୁ ଆମେ ସମସ୍ତେ ଖୁସିର ସହିତ ପାଳନ କରିବା ଉଚିତ। ଏବଂ
ଆଜ୍ଞା, ଯେଉଁମାନେ ରହିଯାଉଛନ୍ତି, ଭୋଟ ଦେବାକୁ ଆସିନାହାନ୍ତି, ତାଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ନାଇଁ, ଦେଖନ୍ତୁ, ନିଜର ଅଧିକାର ନିଜ ସାବ୍ୟସ୍ତ ନିଜେ କରିବା ଉଚିତ। କାରଣ ଆମେ ଭୋଟ ଦେଲେ ଆମର ପଦେ କଥା କହିବାର ଆମର ରହିବ, ମାନେ ଅଧିକାର ରହିବ। ଆମେ ଅଧିକାରଟାକୁ ଆମେ କାହିଁକି ଆଉ ଦୂରେଇବା? ତେଣୁ ଆମର ନିଜର ଅଧିକାର ପାଇଁ ଆମକୁ ଭୋଟ ଦେବା ଦରକାର ଏବଂ ଅଧିକ ମାତ୍ରାରେ ଆସି ଭୋଟ ଦେବା ଦରକାର ଏବଂ ଆମର ଯେଉଁ କନଷ୍ଟିଚୁଏନ୍ସିକୁ ସୁଦୃଢ଼ କରିବା ଦରକାର ଏବଂ ନିଜ ଇଚ୍ଛାରେ ଯିଏ ଯାହାକୁ ଭଲ ପାଆନ୍ତୁ ଭୋଟ ଦିଅନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ।
ଶେଷରେ ଗୋଟିଏ ଅନୁରୋଧ ରହିବ ଆମ ଦର୍ଶକଙ୍କୁ, ସଙ୍ଗୀତ ମାଧ୍ୟମରେ କିଛି ସଚେତନ।
ଦେଖନ୍ତୁ, ସଙ୍ଗୀତ ମାଧ୍ୟମରେ ତ ସବୁବେଳେ ସଚେତନତା ଦେଇ ଆସୁଛି। ଆଜି ଭୋଟର ଦିନ, ଆଜି ଭୋଟ ପଡ଼ିବାର ଦିନ, ତେଣୁ ମୁଁ ଆଜି ଏତିକି କହିବି, ମୋ କଥା ମାଧ୍ୟମରେ କହୁଛି ଏବଂ ସମସ୍ତେ ଭୋଟ ଦିଅନ୍ତୁ, ଯେତେ ଅଧିକ ମାତ୍ରାରେ ଭୋଟ ଦିଅନ୍ତୁ ଏବଂ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ।
ସିଧାସଳଖ ଶୁଣୁଥିଲେ ପ୍ରତିଜ୍ଞା ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.